ଗାଁ ଗାଁକୁ ରାସ୍ତା ହେବ, ସବୁଠି ଗମନାଗମନର ସୁବିଧା ମିଳିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କରିଛନ୍ତି ମାଳ ମାଳ ଯୋଜନା। ରାସ୍ତା ଏବଂ ପୋଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରୁଛନ୍ତି। ହେଲେ ରାଜ୍ୟରେ ଆଜି ବି ଏମିତି ଗାଁ ଅଛି, ଯେଉଁଠି ସରକାରୀ ଯୋଜନା କେବଳ ପ୍ରହସନ ପାଲଟିଛି। ଆଜି ବି ଲୋକଙ୍କର ଜୀବନ ଆଉ ଜୀବିକା ମଝିରେ ନଦୀ ପ୍ରତିବନ୍ଧକ ସାଜିଛି।
କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ଗାଁ ଗାଁକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଅନେକ ଗାଁ ରହିଯାଇଛି, ଗାଁକୁ ରାସ୍ତା ସେମାନଙ୍କ ସ୍ୱପ୍ନ ମଧ୍ୟ ପାଲଟି ଯାଇଛି। ଏଭଳି ଏକ ଗାଁ ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳରେ ରହିଥିବା ରାଜଖମା ଗାଁ।
ବର୍ଷା ହେଲା, ନଦୀରେ ଜଳସ୍ତର ବଢ଼ିଲା। ପ୍ରତିବର୍ଷ ଭଳି ଏବର୍ଷ ବି ଗ୍ରାମବାସୀଙ୍କ ପାଇଁ ବିପଦ ବଢ଼ିଲା। ସେଇ ବିଦ୍ୟୁତ୍ ତାର ଭରସାରେ ନଦୀ ପାରି ହେବାକୁ ପଡୁଛି, କାରଣ ଗାଁରେ ଜୀବନ ଆଉ ଗଦାପାରି ନଦୀ ଆରପଟେ ଜୀବିକା। ନଦୀ ସ୍ରୋତ ଭୟରେ 4 ମାସ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହେବା ଗ୍ରାମବାସୀଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଜୀବନକୁ ବିପନ୍ନ କରି ଏହି ବିଦ୍ୟୁତ୍ ତାର ସାହାଯ୍ୟରେ ନଦୀ ପାର ହେଉଛନ୍ତି ରାଜଖମା ଗାଁ ଲୋକେ।
ସରକାରଙ୍କୁ ଜଣାଇଥିଲୁ। ଆମ ବ୍ଲକ ପ୍ରଶାସନ ବିଡ଼ିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିକି ଏଇଠି ସବୁ ଇନକ୍ୱାରି କରିଗଲେ। ସେମାନେ କହିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ତୁରନ୍ତ ସେଟା ରିପୋର୍ଟ କରିବୁ, ଏହାପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ଦୁଃଖର ବିଷୟ।
ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଏମିତି ନାରା ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜଖମା ଭଳି ଉପାନ୍ତ ଗାଁ ପାଇଁ ସବୁ ସରକାରୀ ଯୋଜନା ପରିହାସ ପାଲଟିଛି। ନଦୀ ଉପରେ ପୋଲଟିଏ ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଲୋକେ ପାଣିରେ ପଶି ଯିବା ଆସିବା କରୁଛନ୍ତି।
ଆମେ ବ୍ଲକ ପ୍ରଶାସନକୁ ବି ଜଣାଇଥିଲୁ, ସେ ମାଧ୍ୟମରେ ବିଡ଼ିଓ ସାର୍ ନିଜେ ଆସିକି କଥା ଦେଇଥିଲେ। ଏପର୍ଯ୍ୟନ୍ତ କାହିଁକି ସରକାର କାର୍ଯ୍ୟକାରୀ ହେଲାନି, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ବର୍ତ୍ତମାନ ରାଜ୍ୟ ସରକାର ଆମେ ଅନୁରୋଧ କରୁଛୁ ଯେ ଆମର ଇଲେକ୍ସନ୍ ପୂର୍ବରୁ ଯାହାହେଲେ ମଧ୍ୟ ଏହାର ପଦକ୍ଷେପ ନେବେ ବୋଲି ବହୁତ ଆମେ ଏହି ଅଞ୍ଚଳବାସୀ ଅନୁରୋଧ କରୁଛୁ।
ଗୋଟେ ଗର୍ଭବତୀ ଜନ୍ମ କରିପାରୁନି ଆଜ୍ଞା, ଏ ତାର ଧରିକା ଯିବା ଆସିବା ହେଉଛି। ବୃଦ୍ଧା ହଉ, ଜ୍ୱର ହଉ, ଝାଡ଼ା ହଉ, ଯାହା ବି ଆଜ୍ଞା, ଯିବା ଆସିବା ବେଶୀ ଅସୁବିଧା ହେଉଛି ଆମ ଗାଁକୁ ଆଜ୍ଞା।
କେବେ ଏହା ଉପରେ ସରକାର ଉଚିତ ପଦକ୍ଷେପ ନେବେ ଓ କେବେ ଏକ ପୋଲ ନିର୍ମାଣ କରିବେ ସରକାର, ତାହା ଉପରେ ହିଁ ସ୍ଥାନୀୟ ଲୋକଙ୍କ ଭରସା ସରକାରଙ୍କ ଉପରେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।